ବର୍ତ୍ତମାନ ସମୟରେ ଟସ୍ ପଡ଼ିସାରିଛି ଏବଂ ଯାହା ମଧ୍ୟ ସମସ୍ତଙ୍କ ନଜର ରହିଥିଲା ଯେ ସକିବ ଅଲ ହସନ ଖେଳିବେ କି ନାହିଁ ଏବଂ ଟସ୍ ପାଇଁ ସକିବ ଅଲ ହସନ ଆସିନାହାନ୍ତି। ବର୍ତ୍ତମାନ ସମୟରେ ବାଂଲାଦେଶ ଟସ୍ ଜିତିଛି ଏବଂ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛି ବାଂଲାଦେଶ, ଅର୍ଥାତ୍ ଭାରତ ପ୍ରଥମେ ବୋଲିଂ କରିବ। କିନ୍ତୁ ସକିବ ଅଲ ହସନ ଟସ୍ ପାଇଁ ଆସିନାହାନ୍ତି, ଟିମ୍ରେ ଆଜି ସେ ନାହାନ୍ତି। ଯେମିତି ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲୁ ଯେ ଆହତ ସମସ୍ୟାରେ ବର୍ତ୍ତମାନ ସେ ଅଛନ୍ତି, ତେଣୁକରି ନଜମୁଲ ହୋସେନ ସାଣ୍ଟୋ ଆଜି ଅଧିନାୟକତ୍ୱ କରିବେ ଏବଂ ଇଏ ଗୋଟେ ବାଂଲାଦେଶ ପାଇଁ ବଡ଼ ଝଟକା। କିନ୍ତୁ ସମସ୍ତେ ଆଶା କରୁଥିଲେ ଯେ ହୁଏତ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିବ, ଟସ୍ ଜିତିବ, କିନ୍ତୁ ଏଠି ବାଂଲାଦେଶ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛି ଏବଂ ଭାରତ ପ୍ରଥମେ ବୋଲିଂ କରିବ। କିନ୍ତୁ ଏହାର ଭିତରେ ଚୂଡ଼ାନ୍ତ ଏକାଦଶକୁ ଅପେକ୍ଷା। କିନ୍ତୁ ସମସ୍ତଙ୍କ ନଜର ରହିଥିଲା ଯେ ସକିବ ଅଲ ହସନ ଖେଳିବେ କି ନାହିଁ ଏବଂ ସିଏ ଆଜି ଖେଳୁନାହାନ୍ତି, ଯାହାକି ବାଂଲାଦେଶ ପାଇଁ ସବୁଠୁ ବଡ଼ ଝଟକା। ଆଉ ଆର ଫାଇଦା ଟିମ୍ ଇଣ୍ଡିଆ ନେବା ପାଇଁ ଚାହିଁବ ଏବଂ ଯେହେତୁ ବ୍ୟାଟିଂ ପିଚ୍ ରହିଛି, ପିଚ୍ ରିପୋର୍ଟ ମଧ୍ୟ କିଛି ସମୟ ପୂର୍ବରୁ ସାମ୍ନାକୁ ଆସୁଥିଲା ଯେ ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ହେବ ଇଏ ନିଶ୍ଚିତ, କାରଣ ପୁରା ବ୍ୟାଟିଂ ପିଚ୍ ରହିଛି। ତେଣୁକରି କେବଳ କୁଲଦୀପ ଯାଦବ ହିଁ ଏଥିରୁ ଫାଇଦା ନେଇପାରିବେ ବୋଲି ପିଚ୍ ରିପୋର୍ଟରେ ଯେଉଁମାନେ ରହିଥିଲେ ଇରଫାନ ପଠାନ ଏବଂ ସଞ୍ଜୟ ମଞ୍ଜରେକର ମଧ୍ୟ ଆଲୋଚନା କରୁଥିଲେ। କିନ୍ତୁ ଏହାର ଭିତରେ ଯେଉଁ ଟସ୍ ମଧ୍ୟ ପଡ଼ିଛି ଏବଂ ବାଂଲାଦେଶ ପ୍ରଥମେ ଟସ୍ ଜିତି ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଛି।
ତ ଯେମିତି ମୁକେଶ ଆପଣ କହୁଥିଲେ ଯେ ସକିବୁଲ ହସନ ନିୟମିତ ଅଧିନାୟକ ନାହାନ୍ତି, ତାଙ୍କର ଡେପୁଟି ଭାବରେ ନଜମୁଲ ହୋସେନ ସାଣ୍ଟୋ ଟସ୍ ପାଇଁ ଆସିଥିଲେ ଆଉ ଟସ୍ ବାଂଲାଦେଶ ଜିତିଛି ଆଉ ବ୍ୟାଟିଂ ପ୍ରଥମେ କରିବ ବୋଲି ନିଷ୍ପତ୍ତି ନେଇଛି। ଏଠି କିନ୍ତୁ ଗୋଟିଏ କୋ ଇନସିଡେଣ୍ଟ ମୁକେଶ ଆପଣ ନଜର ପକାଇବେ ଯେ ଅଷ୍ଟ୍ରେଲିଆ ବିପକ୍ଷରେ ଅଷ୍ଟ୍ରେଲିଆକୁ କେମିତି 199 ରନ୍ରେ ଭାରତ ସୀମିତ ରଖିଥିଲା, 191 ରନ୍ରେ ସୀମିତ ରଖିଥିଲା ପାକିସ୍ତାନକୁ, 272 ରନ୍ରେ ଆଫଗାନିସ୍ତାନକୁ, ଆଉ ପଛରେ ବ୍ୟାଟିଂ କରି ଅତି ଆରାମରେ ମ୍ୟାଚ୍ ଗୁଡ଼ିକ ଜିତିଥିଲା। ତେଣୁ ତିନିଟି ମ୍ୟାଚ୍ ଯେତେବେଳେ ପଛରେ ବ୍ୟାଟିଂ କରି ଭାରତ ଜିତୁଛି, ଆଜି ଟସ୍ ହାରିଲେ ମଧ୍ୟ ଚତୁର୍ଥ ମ୍ୟାଚ୍ରେ ଭାରତକୁ ପଛରେ ବ୍ୟାଟିଂ କରିବା ପାଇଁ ସୁଯୋଗ ଆସୁଛି। ଆଉ ଭାରତର ବ୍ୟାଟିଂ ଡେପ୍ଥ ଯାହା ଅଛି, ରନ୍ ଟାର୍ଗେଟ୍ ଦେଖି ବ୍ୟାଟିଂ କରିବ ଭାରତ ଆଉ ପଛରେ ବ୍ୟାଟିଂ କରି ୟାକୁ ଚେଜ୍ କରିବ, ଏକଥା ଅକ୍ଲେଶରେ କୁହାଯାଇପାରେ। ଜାଫର ଇକବାଲ ଯୋଡ଼ି ହେଇକି ଅଛନ୍ତି। ଇକବାଲ, ଟସ୍ ଜିତିଲା ବାଂଲାଦେଶ, କିନ୍ତୁ ମ୍ୟାଚ୍ ଜିତିପାରେ ଭାରତ।
ନିଶ୍ଚୟ ବାଂଲାଦେଶ ଟସ୍ ଜିତିକି ତାଙ୍କ କ୍ୟାପ୍ଟେନ୍ ବି କହିଛନ୍ତି କି ଫ୍ରେଶ୍ ୱିକେଟ୍ ଅଛି ଆଉ ବ୍ୟାଟିଂ ପାଇଁ ଯେହେତୁ ଉପଯୋଗୀ ଅଛି, ଆମେ ଭଲ ବ୍ୟାଟିଂ କରିବୁ ବୋଲି ତାଙ୍କର ଏକ୍ସପେକ୍ଟେସନ୍ ଅଛି। ତେବେ ଗୋଟେ ଭଲ ସ୍କୋର ହିଁ ହଉ ଆଶା କରିବି, କିନ୍ତୁ ଏତେ ବେଶୀ ନ ହଉ ଯାହା ଇଣ୍ଡିଆକୁ ଡିଫିକଲ୍ଟ ହେବ। ମୁଁ ତ ଭାବୁଛି
କିନ୍ତୁ ଏଠି ଟିକେ ଗୋଟେ କଥା କହିବା ପାଇଁ ଚାହିଁବି, ଆପଣଙ୍କୁ ଟିକେ ଅଟକେଇବି, କ୍ଷମା ଚାହୁଁଛି, ଯେ ଭାରତର ଚୂଡ଼ାନ୍ତ ଏକାଦଶ ଅପରିବର୍ତ୍ତିତ ରହିଛି, ଅର୍ଥାତ୍ ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟାର, ଲୋକେଶ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଶାର୍ଦୁଲ ଠାକୁର, ଜସପ୍ରୀତ ବୁମରା, କୁଲଦୀପ ଯାଦବ ଆଉ ମହମ୍ମଦ ସିରାଜ। ଆମେ ଯେଉଁ ବେଞ୍ଚ ଷ୍ଟ୍ରେନ୍ଥ କଥା କହୁଥିଲେ, ଇଶାନ କିଶନଙ୍କ କଥା, ସୂର୍ଯ୍ୟକୁମାର ଯାଦବଙ୍କ କଥା, ମହମ୍ମଦ ସାମିଙ୍କ କଥା, ଆର୍ ଅଶ୍ୱିନଙ୍କ କଥା, ଏଇ ଚାରି ଖେଳାଳି ପୁଣି ଥରେ ବେଞ୍ଚରେ ବସିବା ପାଇଁ ବାଧ୍ୟ ହୋଇଛନ୍ତି। ଏବଂ ଚୂଡ଼ାନ୍ତ ଏକାଦଶ ଗତ ମ୍ୟାଚ୍ରେ ଯେଉଁ ଦଳ ଥିଲା, ଅର୍ଥାତ୍ ଶାର୍ଦୁଲ ଠାକୁରଙ୍କୁ ପୁଣି ଥରେ ସୁଯୋଗ ମିଳୁଛି। ଶୁଭମନ ଗିଲ୍ ତ ଦଳରେ ଅଛନ୍ତି, ଯଦିଓ କମବ୍ୟାକ୍ ପରେ ପ୍ରଥମ ମ୍ୟାଚ୍ରେ ଟିକେ ବିଫଳ ହୋଇଛନ୍ତି, କିନ୍ତୁ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଶୁଭମନ ଗିଲ୍ଙ୍କୁ ନେଇକି ହିଁ ସବୁଠାରୁ ଅଧିକ ଚର୍ଚ୍ଚା ହେଉଥିଲା। ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ହେବା ପାଇଁ ଯାଉଛନ୍ତି, ନୂଆ ଷ୍ଟାର ହେବା ପାଇଁ ଯାଉଛନ୍ତି। ତେନ୍ଦୁଲକରଙ୍କ ପରେ ଯେମିତି କୋହଲି ବଡ଼ ଷ୍ଟାର ହେଇକି ବାହାରିଛନ୍ତି, ଆଉ କୋହଲିଙ୍କ ପରବର୍ତ୍ତୀ କାଳରେ ଶୁଭମନ ସେମିତି ଆଉ ଜଣେ ତେନ୍ଦୁଲକର ବା ଆଉ ଜଣେ କୋହଲି ହେବେ, ସେଇ ପ୍ରକାରର ନିଜକୁ ପ୍ରତିଷ୍ଠା କରିସାରିଛନ୍ତି। କିନ୍ତୁ ପ୍ରଥମ ଭାଗ ତାଙ୍କର ଶାରୀରିକ ଅସୁସ୍ଥତା, କମବ୍ୟାକ୍ ମ୍ୟାଚ୍ ଏସବୁ ତାଙ୍କ ସପକ୍ଷରେ ଯାଇନି। ଅପେକ୍ଷା କରିବା ପାଇଁ ରହିବ ଯେ ଶୁଭମନ ଗିଲ୍ଙ୍କ ବ୍ୟାଟ୍ରୁ ଆଜି ଗୋଟେ ଭଲ ସ୍କୋର ଆସୁଛି କି ନାହିଁ।